ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷାର ତାଣ୍ଡବ। ମାତ୍ର କିଛି ଘଣ୍ଟାର ଲଗାଣ ବର୍ଷାରେ ସହରର ଅନେକ ପ୍ରମୁଖ ରାସ୍ତା ଜଳମଗ୍ନ ହୋଇପଡ଼ିଛି। ଠପ୍ ହୋଇଯାଇଛି ଯାତାୟାତ ବ୍ୟବସ୍ଥା। ସହରର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଥିବା ବେଳେ ଅନେକ ଘର ଓ ଦୋକାନ ଭିତରକୁ ବର୍ଷା ପାଣି ପଶିଯାଇଛି। ହଠାତ୍ ହୋଇଥିବା ଏହି ପ୍ରବଳ ବର୍ଷା ରାଜଧାନୀବାସୀଙ୍କ ଜନଜୀବନକୁ ପୂରାପୂରି ଅସ୍ତବ୍ୟସ୍ତ କରିଦେଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲେ ମଧ୍ୟ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ରାଜଧାନୀ ଭୁବନେଶ୍ୱର। ଅଳ୍ପ ସମୟର ବର୍ଷାରେ ମଧୁସୂଦନ ନଗର, ନୟାପଲ୍ଲୀ, ଜଗମୋହନ ନଗର, ଲକ୍ଷ୍ମୀସାଗର, ଶହୀଦ ନଗର, ଖଣ୍ଡଗିରି, ବମିଖାଲ, ପଳାଶୁଣି, ତମାଣ୍ଡୋ, ବରଗଡ଼ ସମେତ ସହରର ବହୁ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହ ସାଧାରଣ ଜୀବନଯାତ୍ରା ଗୁରୁତର ଭାବେ ପ୍ରଭାବିତ ହୋଇଛି। ସନ୍ଧ୍ୟାର ଅଫିସ ଛୁଟି ସମୟରେ ପ୍ରବଳ ବର୍ଷା ଟ୍ରାଫିକ୍ ସମସ୍ୟାକୁ ଆହୁରି ସଙ୍କଟଜନକ କରିଦେଇଛି। ସହରର ବିଭିନ୍ନ ପ୍ରମୁଖ ଛକ ଓ ରାସ୍ତାରେ କିଲୋମିଟର କିଲୋମିଟର ଲମ୍ବା ଗାଡ଼ି ଧାଡ଼ି ଦେଖିବାକୁ ମିଳିଛି। ଫଳରେ ଅନେକ ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଫସି ରହିଥିଲେ। ଜଳମଗ୍ନ ରାସ୍ତାରେ ଅନେକ ଯାନବାହନ ଅଧା ବାଟରେ ଅଟକି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। କେବଳ ରାସ୍ତାଘାଟ ନୁହେଁ, ଅନେକ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଭିତରକୁ ମଧ୍ୟ ବର୍ଷା ପାଣି ପଶିଯାଇଛି। ଏହାଫଳରେ ଲୋକମାନଙ୍କ ଦୈନନ୍ଦିନ ଜୀବନ ବ୍ୟାହତ ହେବା ସହ ବ୍ୟବସାୟ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଏପଟେ ପାଣିପାଗ ବିଭାଗ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରିଛି। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅନାବଶ୍ୟକ ଭାବେ ଘରୁ ବାହାରକୁ ନ ଯିବା, ଜଳମଗ୍ନ ରାସ୍ତାରେ ଯାନବାହନ ଚଳାଚଳ ନ କରିବା ଏବଂ ବିଦ୍ୟୁତ ଖୁଣ୍ଟ, ଖୋଲା ନାଳ ଓ ବିପଜ୍ଜନକ ସ୍ଥାନଠାରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, NNS Odia.